ଶ୍ରମିକ ସ୍ପେଶାଲ ଟ୍ରେନ୍ ପାଇଁ ମଧ୍ୟ ଆସିଛି ସଂଶୋଧିତ ଗାଇଡଲାଇନ୍। ନୂଆ ନିୟମ ଅନୁସାରେ ସ୍ଲିପର ବର୍ଥର ସଂଖ୍ୟା ଅନୁସାରେ ଯାତ୍ରୀଙ୍କୁ ଯିବା ପାଇଁ ଅନୁମତି ମିଳିବ। ଏଣିକି ଗୋଟିଏ ବଗିରେ 72ଟି ସିଟ୍ରେ ଯାତ୍ରା କରିବ। ପୂର୍ବରୁ 54 ଯାତ୍ରୀଙ୍କୁ ଅନୁମତି ଦିଆଯାଉଥିଲା। ପୂର୍ବରୁ ଗୋଟିଏ ଟ୍ରେନ୍ରେ 1200 ପ୍ରବାସୀଙ୍କୁ ଯାତ୍ରା ଅନୁମତି ମିଳୁଥିବା ବେଳେ ଏବେ 1700 ପର୍ଯ୍ୟନ୍ତ ପ୍ରବାସୀ ଯାତ୍ରା କରିପାରିବେ। ଶ୍ରମିକ ସ୍ପେଶାଲ ଟ୍ରେନ୍ ପାଇଁ ମଧ୍ୟ ଆସିଛି ସଂଶୋଧିତ ଗାଇଡଲାଇନ୍। ନୂଆ ନିୟମ ଅନୁସାରେ ସ୍ଲିପର ବର୍ଥର ସଂଖ୍ୟା ଅନୁସାରେ ଯାତ୍ରୀଙ୍କୁ ଯିବା ପାଇଁ ଅନୁମତି ମିଳିବ। ଏଣିକି ଗୋଟିଏ ବଗିରେ 72ଟି ସିଟ୍ରେ ଯାତ୍ରା କରିବ। ପୂର୍ବରୁ 54 ଯାତ୍ରୀଙ୍କୁ ଅନୁମତି ଦିଆଯାଉଥିଲା। ପୂର୍ବରୁ ଗୋଟିଏ ଟ୍ରେନ୍ରେ 1200 ପ୍ରବାସୀଙ୍କୁ ଯାତ୍ରା ଅନୁମତି ମିଳୁଥିବା ବେଳେ ଏବେ 1700 ପର୍ଯ୍ୟନ୍ତ ପ୍ରବାସୀ ଯାତ୍ରା କରିପାରିବେ।